ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ରେକର୍ଡ ବିଜୟ। 120 ବଲ୍ରେ 262 ରନ୍। ଇଡେନ୍ ଗାର୍ଡେନରେ ଅସଲ ଶକ୍ତି ପ୍ରଦର୍ଶନ କରିଥିଲା ପଞ୍ଜାବ କିଙ୍ଗସ୍। ତେବେ 8ଟି ବଲ୍ ବାକି ଥାଇ ଦଳ ଘରୋଇ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ 6 ୱିକେଟ୍ ବିନିମୟରେ 261 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ୍ 18.4 ଓଭରରେ 2ଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ପୂର୍ବ 4ଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ମଧ୍ୟ ହାତ ପାହାନ୍ତାରୁ ବିଜୟ ହାତଛଡ଼ା ହୋଇଥିଲା। ମାତ୍ର ଗତକାଲି ସବୁ ରେକର୍ଡ ଭଙ୍ଗ ହୋଇଥିଲା। ଜନି ବେୟାରଷ୍ଟୋ ମାତ୍ର 48 ବଲ୍ରେ ଅପରାଜିତ 108 ରନ୍ କରିଥିଲେ। ତାଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। ଯୁବ ଓପନର ପ୍ରଭସିମରନ ସିଂ ମାତ୍ର 20ଟି ବଲ୍ରୁ 4ଟି ଚୌକା ଏବଂ 5ଟି ଛକା ବଳରେ 54 ରନ୍ ସଂଗ୍ରହ କରିଥିଲେ। ସେହିପରି ଶଶାଙ୍କ 28 ବଲ୍ରୁ ଅପରାଜିତ 68 ରନ୍ କରିଥିଲେ। ଏହି ମ୍ୟାଚ୍ରେ ମୋଟ 42ଟି ଛକା ମରାଯାଇଥିଲା, ଯାହା ଏକ ରେକର୍ଡ। ପୁଣି ମୋଟରେ ସ୍କୋର ହୋଇଥିଲା 523 ରନ୍।